ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ସତ୍ୟାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କରିବା ଅନବକ୍ସିଂ, ମାନେ ମୁଁ ନାଇକାରୁ କିଛିଟା ଜିନିଷ ମଗେଇଛି, କିଛିଟା ପ୍ରଡକ୍ଟ ମଗେଇଛି, ଯାହାର ଅନବକ୍ସିଂ କରିବା। ଏସବୁ ଜିନିଷ ମୁଁ ଆକ୍ଚୁଆଲି ଦଶହରା ଆଗରୁ ମଗେଇଥିଲି, ବଟ୍ ନବରାତ୍ରି ସ୍ପେଶାଲ କରିବା ଚକ୍କରରେ ମୁଁ ୟା ବିଷୟରେ ଟୋଟାଲି ଭୁଲି ଯାଇଛି। ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଅନବକ୍ସିଂ ପାଇଁ, କାହିଁକି ମୁଁ ନିଜେ ଭୁଲି ଯାଇଛି କି ନା କ'ଣ କ'ଣ ମଗେଇଥିଲି। ସେକେଣ୍ଡ ରିଜନ୍ ହେଉଛି ଏ ଭିଡ଼ିଓର, ବହୁତ ଲୋକ ମୋତେ ପଚାରନ୍ତି କି ଦିଦି, ଆମେ କସ୍ମେଟିକ୍ ଜିନିଷ କେଉଁଠୁ ଅନଲାଇନ୍ ସପିଂ କରିବୁ? ମୁଁ ଫ୍ଲିପକାର୍ଟ ଆଉ ଆମାଜନ୍ କଥା କହିପାରିବିନି, because ମୁଁ ସେଇଠୁ କେବେ ବି ଅନଲାଇନ୍ରେ କସ୍ମେଟିକ୍ ଜିନିଷ ମଗେଇନି। କିନ୍ତୁ ନାଇକାରୁ ମୁଁ ଦୀର୍ଘ 3-4 ବର୍ଷ ହେଲା କସ୍ମେଟିକ୍ ଜିନିଷ ମଗାଉଛି। ତାଙ୍କର ଜିନିଷ ବହୁତ ହି ବଢ଼ିଆ, ଅରିଜିନାଲ୍ ଜିନିଷ ସେମାନେ ଦିଅନ୍ତି। ତ ଆପଣମାନେ ଯଦି ଚାହିଁବେ ସେଇଠୁ ମଗେଇ ପାରିବେ। ଆଉ ମୁଁ ନିଜେ ଆପଣଙ୍କୁ ଏବେ ଅନବକ୍ସିଂ କରିକି ଦେଖେଇବି ସେମାନେ କେମିତି ବଢ଼ିଆ ସେ ପ୍ୟାକିଂ କରିକି ଦିଅନ୍ତି। ତ ଆପଣ ବେଫିକରଲି ମଗେଇ ପାରିବେ ସେଇଠୁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନାଇକାରୁ ମଗେଇଛି। ତ ମୋର ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ହେଉଛି ଲାକ୍ମେ ଆବସଲ୍ୟୁଟ୍ର White Instant Wet and Dry Compact। ଆପଣ ଦେଖୁଥିବେ ଏଇଟା କେତେ ବଢ଼ିଆ ସୁନ୍ଦର ସା ପ୍ୟାକ୍ ହେଇଛି। ମୁଁ ଏଇଟା କେବେ ବି ୟୁଜ୍ କରିନି, ଏଇଟା ଫର୍ଷ୍ଟ ଟାଇମ୍ ମଗେଇଛି। ଏର ପ୍ରାଇସ୍ଟା ହେଉଛି 800, ବଟ୍ ମୁଁ ଏହାକୁ ମଗେଇଛି 640 ନା 50 ଏମିତି ସମଥିଙ୍ଗ। ଆଉ ମୋର ସେଟ୍ଟା ହେଉଛି ରୋଜ୍ ଫେୟାର। ୟାର ଦୁଇଟା ହିଁ ବୋଧେ ସେଟ୍ ଆସେ, 02 ରୋଜ୍ ଫେୟାରଟା ମୁଁ ମଗେଇଛି। ମୁଁ କହୁଛି ଏଇଟା ଆଗରୁ କେବେ ୟୁଜ୍ କରିନି, ଦେଖିବା ମୁଁ ୟୁଜ୍ କଲା ପରେ ଆପଣଙ୍କୁ କହିବି। ଏଇଟା ଦେଖିବା କେମିତି ଏଇଟା ପ୍ୟାକିଂ ହେଇଛି। ଦେଖନ୍ତୁ, ଏଇଟା ବଢ଼ିଆ ଗୋଟେ ଲେକ୍ମିର ଗୋଟେ କଳା ବ୍ୟାଗ୍ଟେ, ଛୋଟିଆ ବ୍ୟାଗ୍ଟେ ଦେଇଛନ୍ତି। ଭିତରେ ଇଏ ଏମିତି ରହୁଛି, ଦେଖନ୍ତୁ, ବଢ଼ିଆ ସେ ଗୋଟେ ବ୍ଲାକ୍ କଲର୍। ତ ମୁଁ ଜାଣିନି ଏଇଟା କେମିତି କ'ଣ ଆସିବ, ବଟ୍ ମୁଁ ୟୁଜ୍ କଲା ପରେ ଆପଣଙ୍କୁ ନିହାତି ଜଣେଇବି। ମୁଁ ଲେକ୍ମିର 9 to 5 matte face ପାଉଡ଼ରଟା ୟୁଜ୍ କରେ, ଏଇଟା କେବେ ୟୁଜ୍ କରିନି। ୟା ସହିତ ଆଉ ଗୋଟେ ଜିନିଷ ସେମାନେ ଦେଇଛନ୍ତି, ଗୋଟେ ଟେଷ୍ଟର ବି ଦେଇଛନ୍ତି ସେମାନେ। ଏଇଠି ଛୋଟିଆ ଟେଷ୍ଟର ଦେଇଛନ୍ତି, ସେଇ ସେମ୍ ତାର ଲେକ୍ମିର ଗୋଟେ ଟେଷ୍ଟର ଦେଇଛନ୍ତି, ସେଟା ଫ୍ରି ଥିଲା। ଏଇଟା ବି ବଢ଼ିଆ ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍ରେ ପ୍ୟାକ୍ ହେଇକି ଆସିଛି। ଆଉ ଫ୍ରି ମିଳିଲେ ଛୋଟ ଜିନିଷ ହେଲେ ବି ଭଲ ଲାଗେନି? ତ ଏଇଟା ହେଲା ମୋର ଫର୍ଷ୍ଟ ପ୍ରଡ଼କ୍ଟ। ଯିବା ସେକେଣ୍ଡ ପ୍ରଡ଼କ୍ଟକୁ। ମୋ ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା। ସମସ୍ତେ କୁହନ୍ତି ୱାଓ ସ୍କିନ୍ ସାଇନ୍ ପ୍ରଡ଼କ୍ଟ ସବୁ ବହୁତ ଭଲ ଆସୁଛି। ମୁଁ ୟୁଜ୍ କରିନି, ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଏଇଟା ମଗେଇଛି ନୂଆ ଜିନିଷଟେ। ଆଉ ଏଇଟା ପୁଣି ସାମ୍ପୁ ମଗେଇନି, କଣ୍ଡିସନର ମଗେଇଛି। ଫର୍ଷ୍ଟ ୟାକୁ ୟୁଜ୍ କରିବି, କ'ଣ କେମିତି ରେଜଲ୍ଟ ଆସୁଛି, ତାପରେ ସାମ୍ପୁ ଟ୍ରାଏ କରିବି। ତ କହୁଛନ୍ତି ତ ବହୁତ ବଢ଼ିଆ, ଏଥିରେ କୋକୋନଟ୍ ଆଉ ଆଭାକାଡୋ ଅଏଲ୍ ମିକ୍ସ ହେଇଛି। ଆଉ ଯେଉଁମାନେ କଲର୍ କରିଛନ୍ତି ଚୁଟି, ତାଙ୍କ ପାଇଁ ବି ବହୁତ ହି ଭଲ। ୟାର ପ୍ରାଇସ୍ଟା ହେଉଛି 495। ମୁଁ ବୋଧେ ଏଇଟା 350 ନା 360 ସେମିତି ସମଥିଙ୍ଗ ଏମିତି କିଛି କିଣିଛି। ଦେଖିବା ଏ ଭିତରେ କେମିତି ଅଛି। ବଢ଼ିଆ ପ୍ୟାକିଂ କରିଛନ୍ତି, ଦେଖନ୍ତୁ, ପୁରା ସିଲ୍ ଅଛି, ବଢ଼ିଆ ପ୍ୟାକିଂ ହେଇଛି, ପୁରା ସିଲ୍ ହେଇକି ଆସିଛି। ତା ଭିତରେ ଆମର ୱାଓ ସ୍କିନ୍ ସାଇନ୍ସର ତାଙ୍କର ଯେତିକି ବି ପ୍ରଡ଼କ୍ଟ ଅଛି, ତାର ଗୋଟେ ଚାର୍ଟ ଦେଇଛନ୍ତି ସେମାନେ, ଯାହା ଯାହା ଅଛି ଆମର shampoo, face wash, face mask ଯାହା ବି ଅଛି, ତାର ଗୋଟେ ସେମାନେ ଏଡ୍ ଦେଇ ଦେଇଛନ୍ତି। ତ ଏଇଟା ବି ମୁଁ ୟୁଜ୍ କରିନି, ୟୁଜ୍ କରିବି, ତାପରେ ଆପଣଙ୍କୁ ବତେଇବି କ'ଣ ତାର ରେଜଲ୍ଟ। ତାର ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର ବହୁତ ହି ଫେଭରେଟ୍ Lakme 9 to 5 Weightless Mousse Foundation। ଏଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ଏଇଟାକୁ 2-3 ବର୍ଷ ହେଲା ୟୁଜ୍ କରିଛି। ଫାଉଣ୍ଡେସନ୍ ଭିତରେ ଏଇଟା ହେଉଛି ମୋର ଫେଭରେଟ୍। ଆଉ ଲେକ୍ମିର ପ୍ରଡ଼କ୍ଟ ଆକ୍ଚୁଆଲି ମୋତେ ଟିକେ ବେଶୀ ଭଲ ଲାଗେ, ମୋର ଟିକେ ୱିକନେସ୍ ଅଛି। ଆଉ ଏଇଟା ଗୋଟେ ଏମିତି ଏତେ ସୁନ୍ଦର, ତାର ସ୍ମୁଥ୍ ଥାଏ, ତାର କ୍ରିମ୍ଟା ଫେସ୍ରେ ବଢ଼ିଆ ସେ ମିଶିଯାଏ। ଦେଖିବେ, ୟାର ଛୋଟିଆ ଟ୍ୟୁବ୍ଟେ ଆସେ, ଏତିକି ଛୋଟିଆଟେ ଏର ଅଛି। ୟାର ବହୁତ ସାରା ସେଟ୍ ଅଛି।
ବହୁତ ସାରା ସେଟ୍ ଅଛି। ଆଉ ୟାର ପ୍ରାଇସ୍ଟା ହେଉଛି 550। ବୋଧେ ସେଇ ଅଫର୍ ଥିଲା, 480 ନା ଏମିତି କିଛି ଥିଲା, ମୁଁ କିଣିଥିଲି। ଆଉ ଏଇଟା ମୁଁ ରେଗୁଲାରଲି ୟୁଜ୍ କରେ ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ମୁଁ ବୋଧେ 2-3 ବର୍ଷ ହେଲା ଏଇଟାକୁ ୟୁଜ୍ କରୁଛି। ଆପଣମାନେ ବି ଯଦି ଚାହିଁବେ, ଆପଣଙ୍କ ଫେସ୍ ଅନୁସାରେ ଆପଣ ଟ୍ରାଏ କରିପାରିବେ। ନେକ୍ସଟ ହେଉଛି କାଜଲ। ଏଇଟା ହେଉଛି ମୋର ବୋଧେ ଡେଲିର ଜିନିଷ। କାଜଲ ଲିପଷ୍ଟିକ୍ ମୁଁ ନ ଲଗେଇଲେ ମୋତେ ଜ୍ୱର ଆଣିଲେ ବି ମୁଁ କାଜଲ ଲିପଷ୍ଟିକ୍ ୟୁଜ୍ କରେ। କାଜଲରେ ମୁଁ ଏଇଟା ମେଭଲିନ୍ର ଏଇ କାଜଲଟା ୟୁଜ୍ କରେ। ସେକେଣ୍ଡ ଲାକ୍ମିର ବି ୟୁଜ୍ କରେ, ଆଇକନିକ୍ଟା ବି ୟୁଜ୍ କରେ। ଦୁଇଟା କାଜଲ ୟୁଜ୍ କରେ। ଏଇଟା ମୋର ପର୍ସରେ ସବୁବେଳେ ଥାଏ। ୟାର ପ୍ରାଇସ୍ ହେଉଛି 170 ଆଉ 170 170 ହିଁ ପଡ଼ିଛି। ଆଉ ମୋତେ କିଛି ଖରାପ ଲାଗେନି ୟାକୁ ଅଫର୍ ନ ଆସିଲେ ବି, କାହିଁକି ଏଇଟା ମୋର ନେସେସରି। ଏଇଟା ନହେଲେ ମୋ ଦିନ ମାନେ ଆରମ୍ଭ ହୁଏନି। ତ ବେଷ୍ଟ। ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ, ବହୁତ ଟାଇମ୍ ଯାଏ ରୁହେ। ଆଉ ଯେଉଁ କୁହନ୍ତି କାଜଲ ଯେଉଁ ଫେଲିଯାଏ, ସେମିତି କିଛି ବି ହୁଏନି। ଏଇଟା ମୁଁ ରେଗୁଲାରଲି ୟୁଜ୍ କରେ। ତାହେଲେ ଆପଣ ବି ଯଦି ଚାହିଁବେ, ତାହେଲେ ଏଇଟା ୟୁଜ୍ କରିପାରିବେ। ନେକ୍ସଟ ହେଉଛି ମୁଁ ମଗେଇଛି, ମେଭେଲିନ୍ର ହିଁ ମଗେଇଛି କଲର୍ ସୋଲ୍ର ମସ୍କରା। ଦେଖନ୍ତୁ, ଏଇଟା ବି ମୋର ମାନେ ବହୁତ ହି ଫେଭରେଟ୍, କାହିଁକି ଏଇଟା ମୁଁ ସୁଟିଂ ଟାଇମ୍ରୁ ୟୁଜ୍ କରିଛି। ବହୁତ ହି ଭଲ, ମାନେ ୟାର ମାନେ କର୍ଲଟା ବହୁତ ହି ସୁନ୍ଦର ଆସେ। ୟାର ଦୁଇଟା କଲର୍ ଆସେ, ଗୋଟେ ପର୍ପଲ୍ କଲର୍ ଆସେ, ଏଇଟା ବ୍ଲୁ କଲର୍ଟା। ମୋତେ ବ୍ଲୁ କଲର୍ଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ମଗେଇଛି। ଆଉ ଏଇ ମସ୍କରାଟା ମୁଁ ୟୁଜ୍ କରେ ସବୁବେଳେ। ତ ଏଇଟା ହେଉଛି, ୟାର ପ୍ରାଇସ୍ଟା ହେଉଛି 405। ତ ଏଇଟା ମନେ ନାହିଁ ମୁଁ କେତେ ଟଙ୍କାରେ ମଗେଇଥିଲି, ମୋର ମନେ ବି ନାହିଁ। ତ ଏଇଟା ବି ଆପଣ ଚାହିଁବେ ଯଦି ମଗେଇ ପାରିବେ। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ଆପଣ ଯାହା ବି ଦେଖେଇବି, ଏଇଟା ମୁଁ ପ୍ରାୟ ୟୁଜ୍ କରେ। ଆଉ ଯେଉଁଟା ୟୁଜ୍ କରିନି, ମୁଁ ଆପଣଙ୍କୁ ବି କହିଦେଉଛି ସେଇଟା। ଏଇଟା କଲର୍ ଏସେନ୍ସର ଲିପ୍ ଲାଇନର୍, କଲର୍ ଏସେନ୍ସର ଲିପ୍ ଲାଇନର୍। ଏଇ ଲିପ୍ ଲାଇନର୍ ମେରୁନ୍ କଲର୍ ଦେଖନ୍ତୁ, ମୁଁ ମଗେଇଛି। ୟାର ସ୍ପେଶାଲ ଜିନିଷ ହେଲା, ଆପଣ ଏଥିରେ ଲିପଷ୍ଟିକ୍ ବି ଲଗେଇ ପାରିବେ। ତାମାନେ ଲିପ୍ ଲାଇନର୍ ପ୍ଲସ୍ ଲିପଷ୍ଟିକ୍ର କାମ ଦିଏ। ୟାର ପ୍ରାଇସ୍ ହେଉଛି 175। ଏଥିରେ ବି କିଛି ଅଫର୍ ନଥିଲା। ଆଉ ଏଇଟା ଆକ୍ଚୁଆଲି ମାର୍କେଟରେ ପ୍ରାୟ ଆଭେଲେବୁଲ୍ ନଥାଏ ବୋଲି ମୋତେ ନାଇକାରୁ ହିଁ ମଗେଇବାକୁ ପଡ଼େ। ଆଉ ମୋତେ ବହୁତ ହି ଭଲ ଲାଗେ ଏଇଟା। ନେକ୍ସଟ ହେଉଛି ଏଇଟା। ଏଇଟା ଆକ୍ଚୁଆଲି ମୋତେ ଫ୍ରି ମିଳିଛି। ଦେଖନ୍ତୁ, ଏଇଟା ୱାଓ ସ୍କିନ୍ ସାଇନ୍ସର onion black seed hair oil। ମାନେ ଏଇଟା କେଉଁଥିରେ ମିଳିଛି କହିଲେ, ମୁଁ ଯେଉଁ କଣ୍ଡିସନର ମଗେଇଛି, ଏଥିରେ ଏଇଟା ଫ୍ରି ମିଳିଛି। ୟାର ପ୍ରାଇସ୍ କ'ଣ କିଛି ଲେଖା ହେଇଛି? ହଁ, ୟାର ପ୍ରାଇସ୍ ହେଉଛି 99। ଇଏ ଅଛି 30 ml ଅଛି। ତ ମୁଁ ଟ୍ରାଏ କରିବି, ୟାକୁ ବି ଟ୍ରାଏ କରିବି। ମୁଁ ତ ଆକ୍ଚୁଆଲି କୌଣସି ଅଏଲ୍ ୟୁଜ୍ କରିନି, କୋକୋନଟ୍ ଅଏଲ୍କୁ ଛାଡ଼ିଦେଲେ କୌଣସି ଅଏଲ୍ ୟୁଜ୍ କରେନି। ତଥାପି ଯଦି ଫ୍ରି ମିଳିଛି, ଟିକେ ଟ୍ରାଏ କରି ଦେଖିବା। ନେକ୍ସଟ ହେଉଛି lipstick, Lakme 9 to 5 primer plus matte lipstick। ଏଇ ଲିପଷ୍ଟିକ୍ଟା ବି ମୋର ମୋତେ, ମୁଁ ଆକ୍ଚୁଆଲି ଏଇଟା କେଉଁ କଲର୍ ମଗେଇଛି ମୋର ବି ମନେ ନାହିଁ। ୟାର ବହୁତ ସାରା ସେଟ୍ ରଖିଛି ମୁଁ। ଏଇଟା କେଉଁ କଲର୍ଟା ମଗେଇଛି? ଏଇଟା ରେଡ୍ ଲେଟର୍ କଲର୍। ରେଡ୍ କଲର୍ଟା ବଢ଼ିଆ ହେଇଛି, ଦେଖନ୍ତୁ, ବାସ୍ନାଟା ବଢ଼ିଆ ଥାଏ। ତ ଏଇଟା ବି ମୁଁ ରେଗୁଲାରଲି ୟୁଜ୍ କରେ। ଏଇ ମାନେ ଲାକ୍ମିର 9 to 5ର ବୋଧେ ବହୁତ ବହୁତ ସାରା ପ୍ରଡ଼କ୍ଟ ୟାର ୟୁଜ୍ କରୁଛି। ଦେଖ କେତେ ବଢ଼ିଆ ସା ସାଇନିଂ ସା ତାଙ୍କର ପ୍ୟାକିଂ ଥାଏ। ବହୁତ ଭଲ ଲାଗେ ମୋତେ ଲାକ୍ମିର ପ୍ରଡ଼କ୍ଟ ସେଥିପାଇଁ, ଆଉ ବହୁତ ଭଲ ପଡ଼େ ଲାକ୍ମିର ପ୍ରଡ଼କ୍ଟ। ତ ଏଇଟା ହେଉଛି ଲିପଷ୍ଟିକ୍। ନେକ୍ସଟ ହେଉଛି ଏଇଟା। ଏଇଟା ହେଉଛି ଜିଲେଟ୍ ଭେନସ୍ର ରେଜର, ଯେଉଁଟା ଆଭାକାଡୋ ଅଏଲ୍ ଆଡ଼୍ ଅଛି ଏଥିରେ। ୟାର ଦୁଇଟା କଲର୍ ଆସେ, ଗୋଟେ ହେଉଛି ଆମର ବ୍ଲୁ କଲର୍ ଆସେ ଆଉ ଏଇଟା ହେଉଛି ପର୍ପଲ୍ କଲର୍। ଏଇଟା ଅଧିକା ସେନ୍ସିଟିଭ୍ ସ୍କିନ୍ ପାଇଁ ଏଇଟା। ଆଉ ଏଇଟା ତ ପ୍ରତ୍ୟେକ ଝିଅଙ୍କୁ ଦରକାର ଥିବ, କାହିଁକି ଏବେ କୋରୋନା ଟାଇମ୍ ଚାଲିଛି, ପାର୍ଲର ଯାଇ ହେବନି, ୱାକ୍ସିଂ କରିହେବନି, ତ ଏଇଟା ହେଉଛି ବେଷ୍ଟ। ତ ଯାହାର ସେନ୍ସିଟିଭ୍ ସ୍କିନ୍, ଦେଖୁଥିବେ ଏଇଥିରେ ଯେଉଁ ଲେୟରଟା ଦେଇଛି, ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ ସା ଗୋଟେ ବଢ଼ିଆ ସା ପ୍ୟାକ୍ ହେଇଛି, ବଢ଼ିଆ ସା ଡବା ହେଇଛି। ୟାର ବ୍ଲୁ କଲର୍ଟା ମୁଁ ୟୁଜ୍ କରିଛି, ଏଇଟା କିନ୍ତୁ ୟୁଜ୍ କରେ। ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟା ଗୋଟେ ହ୍ୟାଣ୍ଡେଲ୍ ଦେଇଛି ଗୋଟେ ସଫ୍ଟ ବାଲା, ପୁରା ପର୍ପଲ୍, ଲାଇଟ୍ ପର୍ପଲ୍ କଲର୍। ଆଉ ଏଇଟା ହେଉଛି ରେଜରଟା। ଏଇଟା ଗୋଟେ ବଢ଼ିଆ ବକ୍ସ ସେମାନେ ପ୍ୟାକ୍ କରିକି ଦେଇଛନ୍ତି। ଏବେ ଖୋଲିବ, ଖୋଲିକି ଦେଖନ୍ତୁ, ତାକୁ ଏମିତି ଟିକେ ପ୍ରେସ୍ କରିଦେଲେ ଲକ୍ ହେଇଗଲା। ଏଇ ଜିନିଷ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ସାବୁନ ଟାଇପ୍ର ଅଛି, ସୋପ୍ ଟାଇପ୍। ଯେଉଁ ସାବୁନ ୟୁଜ୍ କରିବା ପାଇଁ ପଡ଼େ କି କିଛି ଫର୍ମ, ସାବୁନ ୟୁଜ୍ କଲା ପରେ ଯାଇକି ଆମେ ରେଜର ଆମର କରିପାରୁ, ଚୁଟି କାଟିପାରୁ। ତ ଏଥିରେ ଦରକାର ପଡ଼ିବନି ଏଇଟା। ମୁଁ ୟାର ବ୍ଲୁ ୟୁଜ୍ କରିଛି, ବ୍ଲୁଟା ବି ବହୁତ ଭଲ, ବଟ୍ ତାଠୁ ବି ବେଶୀ ବେଟର୍ ଏଇଟା। ଏଇଟା ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ଇଏ ମୋ ସ୍କିନ୍ଟା ଟିକେ ସେନ୍ସିଟିଭ୍, ତ ମୁଁ ୱାକ୍ସିଂ କଲେ ମୋର ହାତ ଗୋଡ଼ରେ ଟିକେ ଫୁନ୍ସି ଫୁନ୍ସି ଟାଇପ୍ର ହେଇଯାଏ, ରେସେସ୍ ହେଇଯାଏ, ତ ମୁଁ ଏଇଟାକୁ ୟୁଜ୍ କରିବି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ପିଙ୍କ କଲର୍। ୟାର ପ୍ରାଇସ୍ଟା ହେଉଛି, ଲେଖାଯାଏ ପ୍ରାଇସ୍ କୋଉଠି ଲେଖାଯାଏ? ହଁ, ଏଇଟା ହେଉଛି 299। ମୁଁ କିନ୍ତୁ ୟାକୁ ମଗେଇଛି 220 ନା 230 ଏମିତି ମଗେଇଛି। ସବୁ ଅଫର୍ ଥିଲା, ତ ମୋତେ ଭଲ ଲାଗିଲା। ମୁଁ ତ ଏଇଟା ୟୁଜ୍ କରିନି, ବଟ୍ ୟୁଜ୍ କଲା ପରେ ଆପଣଙ୍କୁ କହିବି କେମିତି କ'ଣ। ବଟ୍ ବ୍ଲୁଟା ବି ବହୁତ ହି ଭଲ କାମ ଦିଏ। ତାହେଲେ ଡବା ଖାଲି ହେଇଗଲା। ତ ମୁଁ ଯାହା ଯାହା ମଗେଇଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣଙ୍କ ଭିତରେ କିଛି ବି ଦରକାର, ତାହେଲେ ଆପଣମାନେ ବି ଅର୍ଡ଼ର କରିପାରିବେ। ମୁଁ ତାର ସବୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ। ଆଉ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ବିଷୟରେ ଅଧିକା ଅପଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।